ଆଜି ହେଉଛି ଇଂରାଜୀ ନବବର୍ଷ 2022। ନବବର୍ଷକୁ ସ୍ୱାଗତ କରିବା ପାଇଁ ସମ୍ବଲପୁରରେ ଆଜି ଦେଖାଦେଇଛି ଫିକା ପରିସ୍ଥିତି। କାହିଁକି କୋଭିଡ କଟକଣା ସାଜିଛି ବାଧକ। ସବୁଠି ଜିରୋ ନାଇଟ୍ ସେଲିବ୍ରେସନ୍ ବନ୍ଦ ଥିବାବେଳେ ଆଜି ବିଭିନ୍ନ ସ୍ଥାନରେ ଯେଉଁ ନବବର୍ଷରେ ଆୟୋଜନ ହୋଇଥାଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବନ୍ଦ ରହିଛି। ତେବେ ସମ୍ବଲପୁରବାସୀ ଆଜି ମାଆଙ୍କ ଦର୍ଶନ କରିବା ପାଇଁ ଯେଉଁ ତାଙ୍କର ସୁଯୋଗ ଥାଏ, ନବବର୍ଷରେ ମାଆଙ୍କଠାରେ ଯେଉଁ ଗୁହାରି କରନ୍ତି, ଆଜି ସେଥିରୁ ମଧ୍ୟ ବାଦ ପଡ଼ିଛନ୍ତି। କାହିଁକି ଜିଲ୍ଲା ପ୍ରଶାସନ ସମ୍ବଲପୁର ଜିଲ୍ଲାର ସବୁ ଧର୍ମାନୁଷ୍ଠାନ ବନ୍ଦ କରିଛି। ତେଣୁ ଭକ୍ତମାନେ ମା ସମଲେଶ୍ୱରୀଙ୍କ ମନ୍ଦିର ବାହାରେ ଆସି ଯେଉଁ ଗୁହାରି କରୁଛନ୍ତି, ମନ୍ଦିର ପ୍ରବେଶ ବନ୍ଦ ଥିବାରୁ ଆପଣମାନେ ଦେଖିପାରୁଥିବେ ଏଠି ସିଧାସଳଖ ବାହାରେ କେମିତି ଭକ୍ତମାନେ ଦୀପ ଜାଳି ମାଆଙ୍କଠାରେ ଗୁହାରି କରୁଛନ୍ତି ଏବଂ ତାଙ୍କର ଯେଉଁ ମନସ୍କାମନା ପୂରଣ ପାଇଁ ମାଆଙ୍କୁ ବାହାରୁ ପ୍ରାର୍ଥନା କରୁଛନ୍ତି। ଆମ ସହ ଅଛନ୍ତି ବର୍ତ୍ତମାନ ସମ୍ବଲପୁର ସହରର କିଛି ବ୍ୟକ୍ତି ତଥା ଆମର ମନ୍ଦିର କମିଟିର ପୂଜକ ତଥା କିଛି ଭକ୍ତ। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେଇଯିବା। ଆପଣଙ୍କ ନାଁଟା?
ସୁନୀଲ ଯାଦବ।
ଆଜି କେନ୍ତା ମାଆଙ୍କ ଦର୍ଶନ କଲେ, ଭିତରକୁ ତ ଯାଇନାହାନ୍ତି?
ମାନେ ଦୁଃଖ ଲାଗୁଛି ଟିକେ, ଭିତରକେ ଯାଇ ନାଇଁ ପାରବାର୍। ମାନେ ବାହାରୁ ଟିକେ ଦର୍ଶନ ହେଇକରି ଭିତରକେ ଯାଇଗଲେ ଟିକେ ଭଲ ଲାଗତା।
ଟିକେ କାଣା ମାଆଙ୍କର କାଣା ମାଗଲେ?
ମାନେ ଯେନ୍ ମାନସିକ ଥିଲେ ମାନେ ମାଗଲୁ ପରେ ଭଲ ଲାଗଲା ଟିକେ ଦର୍ଶନ, ଯେନ୍ତା ହଉ ବାହାରେ ମୁଡ଼ିଆ ମାରିକରି ପଲେଇ ଆଇଲୁ, ଭଲ ଲାଗଲା।
ଭିତରକୁ ଯାଇଥିଲେ ଭଲ?
ଭିତରେ ଟିକେ ଭଲ ଲାଗିଥିତା, ମାନେ ନୂଆ ବର୍ଷର 1 ତାରିଖ ଟିକେ ଭିତରେ ଗଲେ ମାନେ ଭଲ ଲାଗିଥିତା, ହେଲେ ଟିକେ ଅଫସୋସ ଲାଗୁଛି।
ଆଉ ଜଣେ ମହିଳା ଭକ୍ତଙ୍କୁ ଆମେ ପ୍ରତିକ୍ରିୟା ନେବା। କେନ୍ତା ଲାଗୁଛି ଆପଣ?
ଭଲ ଲାଗୁଛେ। ଏଇଟା ବର୍ଷେ ପରେ ଆଇଛୁ ପରେ, ଆର ବର୍ଷଟା ବି ଆସିଥିଲୁ, ଆର ବର୍ଷ ବି ଦର୍ଶନ ନାଇଁ। ଇ ବର୍ଷ ଆଇଲୁ କି ଦର୍ଶନ ଟିକେ ହେମୁ ବୋଲିଲେ, କୋଭିଡ ଲାଗି ତ କିଛି ଦର୍ଶନ ନାଇଁ ହେଇପାରବାର୍। ବେଲେ ବାହାରୁ ଦୀପ ଜାଲି କରି ହେଟା ଯାଉଛୁ, ଆଦୁକୁ ତ ଲାଗବା, କାଣା କରବୁ, ଟିକେ ଦର୍ଶନ କରିଦେଲେ ଟିକେ ଭଲ ଲାଗ୍ସି।
ପାଖ ଦର୍ଶନ କରିଦେଲେ ଭଲ ଲାଗିବ।
ହଁ, ଟିକେ ମନଟା ଭଲ ଲାଗ୍ସି।
ତ ମାନେ କାଣା ଗୁହାରି କଲେ ଆଜି?
ହଁ, ଗୁହାରି କଲୁ ଯେନ୍ତା କରି ବର୍ଷଟା ଟିକେ ଭଲ କରି ଯାଉ ବୋଲି।
ଆଉ କୋଭିଡ ବି ପଲେଇ
ହଁ, କୋଭିଡ ବି ପଲେଇ ଯାଉ, ଟିକେ ତ କମି ଗଲାନ ଯେ ଅଛେ ଫେର ବି ଅଛିନି। ସେଟା ଯେନ୍ତା ହଁ, ସେଇଟା ଟିକେ ଆଶା କରିଛୁ, ଭଲ କରି ଯେନ୍ତା ଆସମୁ, ପୁରା ଦର୍ଶନ କରିକିରି ଯିମୁ ଆମେ, ଭଲ କରି ସବେ ଭଲ କରି ଥାନ୍ ବୋଲି ସେଇଟା ଆଶା କରିଛୁ, ଗୁହାରି କରିଛୁ ମାକେ ଆଉ।
କରିବି ପୁରା ଭିତରୁ ଦର୍ଶନ କରିବା। ଆପଣ ସାଧାରଣ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟ ଆଜ୍ଞା। ତ କେମିତି ଆଜି କଟକଣା ଭିତରେ କେମିତି ମାଙ୍କ ରୀତିନୀତି ସବୁ ହେଉଛି?
ଆଜ୍ଞା ଦେଖୁନ୍, ଆଜି ତ ଇଂରାଜୀ ନୂଆ ବର୍ଷ ଏଟା, ଆଉ ମାର୍ ଯେତିକି ଭକ୍ତ ଅଛନ୍ ମାନେ ସମସ୍ତେ ଏ ବରଷଟା ଭଲରେ ରହୁନ୍ ବୋଲିକିରି ମୋର୍ ମାନୁ ମୋର୍ ଗୁହାରି କରୁଛେଁ ମୁଇଁ। ତାରୁ ରହିଲା ଏ ଦର୍ଶନଟା। ଆଜି 1 ତାରିଖ ଗୋଟେ ଏନ୍ତା ଦିନ ଯେ ମାନେ ଆମର୍ ଦଶହରା ମାସ ମହାଲୟ ଯେତ୍କି ଭିଡ଼, ଆମେ ବେଶୀ ଭିଡ଼ ବୋଲସୁଁ, ତାନୁ ବାବଜିନା ଭିଡ଼ ଅଛନ୍ ଏଠି। ହେଲେ ଏ କୋଭିଡ଼ ଲାଗି ବୋଲିକିରି ସରକାର 4 ଦିନ ତକ ମନ୍ଦିର ବନ୍ଦ କରିଦେଇଛନ୍। ଗଲା ଗୁରୁବାର ଦିନ ରବିବାର ତକ ମନ୍ଦିର ବନ୍ଦ ଅଛେ। ତଥାପି ଭକ୍ତମାନେ ଆସିକରି ମାନେ ନିଜର ଇଷ୍ଟଦେବୀ ଭାବିକରି ଦୀପଟେ ଜାଣମୁ ଆଉ ଧ୍ୱଜା ଦେଇକରି ମୁଡ଼ିଆଟେ ମାରମୁ ଆଉ ମାନୁ ଆଶୀର୍ବାଦ ନେମୁ ବୋଲିକି ବହୁତ ପରିମାଣରେ ଆଜି ଭିଡ଼ ହେଇଛନ୍।
ତ ଆଜି ମାଙ୍କର କାଣା ସ୍ୱତନ୍ତ୍ର ରୀତିନୀତି ହେସି?
ହେନ୍ତା କିଛି ତ ସ୍ୱତନ୍ତ୍ର ରୀତିନୀତି ନାଇଁ ହୁଏ, ଯେହେତୁ ମାର୍ କେନ୍ସି ପରବ ନୁହେଁ ଏଇଟା। ଆଉ ଆମର ଯେନ୍ତା ରୀତିନୀତି, ଆମର ଯେନ୍ତା ସକାଳୁ ଭୋର 5 ବଜେ ଆଳତି ହେସି, ହେନ୍ତା 5 ବଜେ ଆଳତି ଆଜି ବି ହେଇଛି।
ଖାଲି ଭକ୍ତମାନଙ୍କୁ ନାଇଁ ଛାଡ଼ିକରି ପୂଜକ ମାନେ ରୀତିନୀତି କରୁଛନ୍ତି?
ବାସ୍, ଆମେ ପୂଜା ପାଠ କରୁଛୁ, ଭକ୍ତମାନେ ଖାଲି ବାହାରୁ ମୁଡ଼ିଆ ମାରିକି ପଲଉଛନ୍।
ପୂଜକ ମାନେ ବି କିଛି ମାନ ମାଗଲେ କୋଭିଡ ପଲେଇ ଯାଉ ସବୁ ସଂସାର।
ହେଟା ତ ସବୁ ଏଇଟା କୋଭିଡ଼ ଆରମ୍ଭ ହେଲା କି ତ ଆମ ପୂଜାରୀମାନେ ସମସ୍ତେ ମାଆକେ ଗୁହାରି କରୁଛୁ, ହେ ମା, ଏ ମହାମାରୀଟା କେମିତି ଦୁନିଆରୁ ଜଲ୍ଦି ନେଇଯା ଯେ ତୋର ଭକ୍ତମାନେ ସୁଖ ଶାନ୍ତି ରହିବେ ଆଉ ସେମାନଙ୍କ ଶରୀର ବି ଭଲ କରି ରହିବା ବୋଲିକି ଆମେ ମାଆକେ ସବୁଦିନ ମାଗୁଛୁ।
ତ ଆପଣ ଶୁଣୁଥିଲେ ସିଧାସଳଖ ଆମେ ସମଲେଶ୍ୱରୀ ମନ୍ଦିରରୁ ଭକ୍ତ ଏବଂ ମନ୍ଦିର ଯେଉଁ ମୁଖ୍ୟ ପୂଜକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲା। ତ ନବବର୍ଷ ପାଇଁ ସମସ୍ତେ ମାଆଙ୍କ ଯେହେତୁ କଟକଣା ଅଛି ମନ୍ଦିର ପ୍ରବେଶ ଉପରେ, ସବୁ ଭକ୍ତମାନେ ବାହାରେ ମାଆଙ୍କ ଠାରେ ଦୀପ ପ୍ରଜ୍ୱଳନ କରି ଏହି କୋଭିଡ ଯେମିତି ସମ୍ବଲପୁର ତଥା ସାରା ବିଶ୍ୱରୁ ଦୂର ହେଇଯାଉ ସେ ନେଇକି ପ୍ରାର୍ଥନା କରିଥିଲେ ଏବଂ ମାଆଙ୍କ ଠାରେ ଗୁହାରି ମଧ୍ୟ କରିଥିଲେ। ତେବେ ନବବର୍ଷକୁ ସମ୍ବଲପୁରବାସୀ କୋଭିଡ କଟକଣା ଭିତରେ ପାଳନ କରିବା ସହ ମାଆଙ୍କ ମନ୍ଦିର ବାହାରେ ବି ପୂଜାର୍ଚ୍ଚନା କରିଛନ୍ତି। ସମ୍ବଲପୁର ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।